ଡୋର୍-ଟୁ-ଡୋର୍ ସର୍ଭେ କରାଯିବ ଆଉ ଡୁପ୍ଲିକେଟ୍ ଭୋଟରଙ୍କୁ ଚିହ୍ନଟ କରିବା ପାଇଁ ପ୍ରଥମ ଥର ଡି ଡୁପ୍ଲିକେସନ ଟୁଲ୍ର ବ୍ୟବହାର କରାଯିବ। ଏ ପ୍ରସ୍ତୁତିକୁ ନେଇ ସବୁ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅକ୍ଟୋବର ଶେଷରୁ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ସୁଦ୍ଧା ୱାର୍ଡ ୱାରି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଯିବ। ଏହାପରେ ମାର୍ଚ୍ଚରେ ନିର୍ବାଚନ ବିଜ୍ଞପ୍ତି ଏବଂ ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ଆମ ସହିତ ମନୋରଞ୍ଜନ ଦାନ ସାମନ୍ତରାୟ ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ବି ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଉଭୟଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି ଏଇଥିପାଇଁ, କାରଣ ମୁଁ ଟିକେ ଜାଣିବା ପାଇଁ ବି ଚାହୁଁଛି ଏବଂ ଲୋକମାନେ ବି ଯୋଉ ଦ୍ୱନ୍ଦ୍ୱ ଭିତରେ ଟିକେ ରହୁଥିବେ ବୋଲି ମତେ ଲାଗୁଛି, ମୁଁ ସେ ପ୍ରଶ୍ନ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ତ ଏସ୍ଆଇଆର୍ ଚାଲିଛି, ଏସ୍ଆଇଆର୍ ର ଫର୍ମ ଫିଲ୍ଅପ୍ ହେଇଗଲାଣି, ଏବେ ଆଉ ଟିକେ ସମୟ ଅଛି, ଏକ୍ସଟେନସନ ହେଇଛି, ତା ଭିତରେ ଇଏ ଯୋଉ ଡୋର୍-ଟୁ-ଡୋର୍ ସର୍ଭେ, ୟାକୁ ନେଇ କନଫ୍ୟୁଜନ ହବନି ତ ଲୋକମାନଙ୍କ ଭିତରେ? ମେସେଜ ବାର୍ତ୍ତା କ୍ଲିୟର ଅଛି ତ ଲୋକମାନଙ୍କ ପାଖରେ? ଗ୍ରାଉଣ୍ଡରେ ସେମାନେ କହିବେ ଯେ ସିଏ କଣ ହଉଥିଲା, ପୁଣି ଇଏ କଣ? ନାଇଁ, ରାଜ କରୁଛି ମାନେ ଅର୍ଥାତ୍ ଆପଣ କଣ ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଛନ୍ତି ଯୁକ୍ତ ମହାନ୍ତି?
30 ଯାକ ଜିଲ୍ଲା ପରିଷଦ ବିଜେଡି କବ୍ଜାରେ ରହିଛି। ଅଧିକାଂଶ ପଞ୍ଚାୟତ, ଅଧିକାଂଶ ଜିଲ୍ଲା ପରିଷଦ ଆସନ ସବୁଗୁଡ଼ିକ ସେଇଠି ବିଜେଡିର ପ୍ରତିନିଧି ମାନେ ଅଛନ୍ତି, ସେଇଠି ବିଜେଡିର ପ୍ରତିନିଧି ମାନେ ଅଛନ୍ତି। କାରଣ ଅଧିକାଂଶ ଆସନରେ ବିଜେଡିର ମାନେ ଲୋକ ପ୍ରତିନିଧି ମାନେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ସରପଞ୍ଚ ଅଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କର ଡୋମିନେସନ ରହିବ। ଏଇ କଥାକୁ ଲକ୍ଷ୍ୟ
ହଁ, ଏ କଥା ମୁଁ ଦ୍ୟାନ ସାମନ୍ତରାୟଙ୍କୁ ବି ପଚାରୁଛି। ଆପଣ ଶୁଣୁଛନ୍ତି ପ୍ରସନ୍ନ ମହାନ୍ତିଙ୍କୁ? ଶ୍ରୀଯୁକ୍ତ ସାମନ୍ତରାୟ, ଇଏ କି କଥା ଚାଲିଛି? ଏବଂ ଦ୍ୱିତୀୟ କଥା ହଉଛି, କନଫ୍ୟୁଜନ ଭଳି ପରିସ୍ଥିତି କାହିଁକି ଉପୁଜା ଯାଉଛି? ତ ଏସ୍ଆଇଆର୍ ଚାଲିଛି, ଇଏ ବି ଚାଲିଛି, ଜନପ୍ରତିନିଧିଙ୍କୁ ଏ ବାବଦରେ ଅବଗତ କରାଯାଇଛି? କାରଣ ଆପଣଙ୍କୁ ଆପଣଙ୍କ ଜନତାଙ୍କୁ ବି ଅବଗତ କରାଇବାର ଅଛି ଯେ ଜନତା କନଫ୍ୟୁଜ ହେବେ, ତାହେଲେ ତ ସିଏ ବି ପ୍ରଶ୍ନ କରିବେ ଯେ ଏସ୍ଆଇଆର୍ ଚାଲିଛି, ପୁଣି ଇଏ ଡୋର୍-ଟୁ-ଡୋର୍ ସର୍ଭେ ପୁଣି କଣ? ଆଚ୍ଛା, ମୁଁ welcome କରିବି, ଆମ ସହିତ ମହେଶ ସାହୁ ବି ଯୋଡ଼ି ହେଲେଣି, ବରିଷ୍ଠ ବିଜେଡି ନେତା, ଆପଣଙ୍କୁ ବି ସ୍ୱାଗତ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାନ ସାମନ୍ତରାୟ, କୁହନ୍ତୁ।
ନା, ଏଥିରେ ସମସ୍ତଙ୍କୁ ନମସ୍କାର। ପ୍ରଥମେ ଏଥିରେ କନଫ୍ୟୁଜନ କିଛି ନାହିଁ, କାହିଁକି ନା ଯୋଉ ସିଷ୍ଟମ ଯେମିତି କହିବା ଏସ୍ଆଇଆର କାମ ତା ବାଟରେ ସେ ଚାଲିଛି, ତା ପରବର୍ତ୍ତୀ ଅବସ୍ଥାରେ ଯେମିତି ସେ ସିଷ୍ଟମେଟିକ ଅନୁସାରେ ପଞ୍ଚାୟତ ନିର୍ବାଚନ ହବ, ପୌର ନିର୍ବାଚନ ହବ, ଏଥିରେ କିଛି କନଫ୍ୟୁଜନ ହବାର ନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନେ ଆପଣଙ୍କର ଭଲ ଟିକେ ଆଇଡିଆ ଥିବ, ଗତ ସରକାର ଯେତେବେଳେ ଯୋଉ ଗତ ଇଲେକ୍ସନ ମଧ୍ୟ ହେଇଥିଲା, ଯୋଉ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ସରିନଥିଲେ କିନ୍ତୁ ପୌର ନିର୍ବାଚନର ବିଗୁଲ ବଜେଇଥିଲେ ଗତ ସରକାର ସମୟରେ, ଯଦ୍ୱାରା ମାନେ କୋଉଠି ନା କୋଉଠି ମାନେ ଗୋଟେ ମୌକା ଦିଆଯାଇନଥିଲା ପ୍ରସ୍ତୁତ ପାଇଁ, ସରକାରୀ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ କି ଯାହା ମୋର ଯାହା ଅଭିଜ୍ଞତା ଥିଲା। ତେଣୁ ବର୍ତ୍ତମାନ ଏଠି କଣ ହେଇଛି, ନିଶ୍ଚିତ ଭାବରେ ତ ଯାହା ବର୍ତ୍ତମାନ ଇଲେକ୍ସନ କମିଶନର କହିଛନ୍ତି ଯେ କିଛି ମାସ ଏସ୍ଆଇଆର ଯୋଗୁଁ ଡିଲେ ହବ ବୋଲିକି କହୁଛନ୍ତି। କିନ୍ତୁ
ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କାହିଁକି କହିଲେ ଯେ ଗ୍ରାଉଣ୍ଡରେ ବିଜେଡି ରାଜ କରୁଛି ବୋଲି? ଆପଣ କଣ ତାଙ୍କର ଉତ୍ତର ରଖିବେ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଗ୍ରାଉଣ୍ଡରେ ତାଙ୍କର ବଡ ଦଖଲ ଅଛି, ସେ ନିଜେ ବି ବୁଲନ୍ତି ଏବଂ ତାଙ୍କ ପାଖକୁ ଖବର ଯଦି ଆସିଛି ବା ସିଏ ଅନୁଭବ କରିଛନ୍ତି, ତାହେଲେ କଣ ଉତ୍ତର ରଖିବେ ଆପଣ?
ଦେଖନ୍ତୁ, ପ୍ରସନ୍ନ ସାର୍ ଯୋଉ କଥାଟା କହୁଛନ୍ତି ମଧ୍ୟ ସେ ତ ସତ୍ୟ କଥା, କାହିଁକି ନା ଯେହେତୁ କି ଗତ ଯେତେବେଳେ ଇଲେକ୍ସନ ହେଇଥିଲା, ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ଅଧିକାଂଶ ଯୋଉ ସ୍ଥାନୀୟ ପ୍ରତିନିଧି ମାନେ ଅଛନ୍ତି, ଯୋଉ ବିଜୁ ଜନତା ଦଳର ବର୍ତ୍ତମାନ ମଧ୍ୟ ଅଛନ୍ତି, ତ ଏ ତ ସତ୍ୟ କଥା, ତାଙ୍କର କଥାରେ କିଛି ତ ଅସତ୍ୟ ନାହିଁ, ମୁଁ ତ କହୁଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସରକାର, ନୂଆ ସରକାର ଆସିଲା ପରେ ପରିସ୍ଥିତି କୋଉଠି ନା କୋଉଠି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ, ଯେହେତୁ କି ବିଧାୟକ ଗୋଟେ ଦଳର ନିର୍ବାଚିତ ପ୍ରତିନିଧି, ଯୋଉ ମାନେ ଲୋକାଲ ନିର୍ବାଚନରେ ଯୋଉମାନେ ଅଛନ୍ତି
ଯାହା ଧନ୍ୟବାଦ, ଆପଣ ପ୍ରଥମ ଥର ପାଇଁ ମାନିଲେ ଯେ ଗ୍ରାଉଣ୍ଡରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଉତ୍ତର ବୋଧେ ଆପଣଙ୍କୁ ବି ମିଳିଗଲା, ଆମ ଦର୍ଶକ ବନ୍ଧୁଙ୍କୁ ବି ମିଳିଗଲା। ମୁଁ ଫେରୁଛି ଆପଣଙ୍କ ପାଖକୁ ଦାନ ସାମନ୍ତରାୟ। ଆମ ସହିତ ଯେହେତୁ ବର୍ତ୍ତମାନ କିଛି ସମୟ ତଳେ ମୁଁ କହୁଥିଲି ଯେ ମହେଶ ସାହୁ ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବାକି ପଲିଟିକ୍ସକୁ ମୁଁ ଯିବା ପୂର୍ବରୁ ଜାଣିବା ପାଇଁ ଚାହିଁବି ଯେ ଏକ ତ ଜନପ୍ରତିନିଧିଙ୍କର ଟିକେ ଭାଗିଦାରୀ ବି ଦରକାର ଏବଂ ଲୋକମାନଙ୍କୁ ସଚେତନ କରିବା ଦିଗରେ ଏଇ ସମୟରେ ବେଶୀ ଟିକେ ଦରକାର, କାରଣ ଏକ ତ ଏସ୍ଆଇଆର ବି ଚାଲିଛି ସାଇମଲ୍ଟାନିୟସଲି, ଗୋଟିଏ ସମୟରେ ଯଦି ବହୁତ ଗୁଡେ ପ୍ରକ୍ରିୟା ଚାଲିବ, ମତେ ଲାଗୁଛି ଯେ କନଫ୍ୟୁଜନ ଆସିପାରେ ସାଧାରଣ ଜନତା ଯେଉଁମାନେ ଏତେଟା ସଚେତନ ନୁହନ୍ତି। ଆପଣମାନଙ୍କ ରୋଲ ବାବଦରେ ଆପଣଙ୍କୁ ଅବଗତ କରାଯାଇଛି, ସେ ବାବଦରେ ଆପଣମାନେ ଜାଣିଛନ୍ତି, ସଚେତନ ହେଇଛନ୍ତି ଏବଂ ଆପଣ କେମିତି ଯିବେ ଗ୍ରାଉଣ୍ଡକୁ, କିଛି ତାକୁ ନେଇକରି ରଣନୀତି ପ୍ରସ୍ତୁତ ହେଇଛି ନା ନାହିଁ? ଶ୍ରୀଯୁକ୍ତ ମହେଶ ସାହୁ।
ଆଜ୍ଞା।
ଆଜ୍ଞା, ଶୁଣିପାରିଲେ ମୋ ପ୍ରଶ୍ନ?
ସବୁବେଳେ ବିଜୁ ଜନତା ଦଳ ଆରମ୍ଭରୁ ଲୋକଙ୍କ ସହିତ ମିଶିକି ତାର କାର୍ଯ୍ୟକ୍ରମ କରିଥାଏ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହବ, ସେତେବେଳେ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ସବୁ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସମ୍ବିଧାନର ନିୟମ ଅନୁସାରେ କୌଣସି ପଦପଦବୀ ଖାଲି ଥିଲେ ନିର୍ବାଚନ 6 ମାସ ମଧ୍ୟରେ ହୋଇଥାଏ। ଦୀର୍ଘ 2 ବର୍ଷ ହେଲାଣି ଅନେକ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ପଦବୀ ଖାଲି ଥିଲେ ମଧ୍ୟ ଅଦ୍ୟାବଧି ନିର୍ବାଚନ କରିବା ପାଇଁ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ ସରକାର ସାହସ କରୁନାହିଁ। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ କି ଢଙ୍ଗରେ ହବ, ସେମାନେ ଗ୍ରାଉଣ୍ଡ ଲେଭେଲର ପରିସ୍ଥିତିକୁ ଷ୍ଟଡି କରି ଯେତେବେଳେ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ ଅଛି, ସେମାନେ ନିର୍ବାଚନ ବି ମଧ୍ୟ ସଠିକ ସମୟରେ କରିନପାରନ୍ତି। ଇଏ ବି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଯେତେ ପ୍ରକାର ଯାହା କଲେ ମଧ୍ୟ, ଯେହେତୁ କଲେକ୍ଟର ମାନଙ୍କୁ ନିଷ୍ପତ୍ତି ଦିଆଯାଇଥିଲା ରିଜର୍ଭେସନ କଥା ସବୁ କଥା କରିବା ପାଇଁ, ପୁଣି ପୁନର୍ବାର ନିର୍ଦ୍ଦେଶ ଦିଆଗଲା ଯେ ତାକୁ ସ୍ଥଗିତ ରଖିବା ପାଇଁ। ତେଣୁ ନିଜେ ସରକାରର ଷ୍ଟାଣ୍ଡ ବି କ୍ଲିଅର ନୁହେଁ, ସେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି ନା ନାହିଁ ବୋଲି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ସନ୍ଦିହାନ ଅବସ୍ଥାରେ ଅଛି ଯେ ଏପ୍ରିଲ ମାସରେ ହବ 27 କି କୋଉ ମାର୍ଚ୍ଚ ମାସରେ ହବ, ସଠିକ ସ୍ପଷ୍ଟତା ତାଙ୍କ ପାଖରେ ନାହିଁ। ସ୍ପଷ୍ଟ ଘୋଷଣା କରନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ଲଢେଇ କରିବା ପାଇଁ।
ଠିକ ଅଛି। ଦାନ ସାମନ୍ତରାୟ ଯୋଉ କଥା କହିଲେ ଯେ ସେମିତିରେ ତ ଡୋର ଟୁ ଡୋରକୁ ନେଇକରି କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ତାଙ୍କର କହିବା କଥା ହଉଛି, ଯାହା ମୁଁ ବୁଝିଲି, ଯଦି ମୁଁ ଭୁଲ ଥିବି ସେ ପରବର୍ତ୍ତୀ ସମୟରେ ମତେ ବି କରେକ୍ଟ କରିଦେବେ ବୋଲି ମୁଁ କହୁଛି। ତାଙ୍କ କହିବା କଥା ହଉଛି ଯେ ଯେହେତୁ 24ରେ ସରକାର ପରିବର୍ତ୍ତନ ହେଇଛି, ପରିବର୍ତ୍ତନକୁ ନେଇକି ଗ୍ରାମୀଣ ଅଞ୍ଚଳରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଅଛି। ସେ ଯୋଉ ଟ୍ରାନଜିସନ ସ୍ମୁଥଲି ହବା କଥା ହେଇପାରନି, ବୋଧହୁଏ ଏଇ ପ୍ରକ୍ରିୟା ପରେ ସେ ଆହୁରି ସ୍ମୁଥଲି ତାର ଗୋଟେ ଟ୍ରାନଜିସନ ହବ ବୋଲି ତାଙ୍କୁ ସେ କହିବା ପାଇଁ ଯାଉଥିଲେ ଯୋଉ ସମୟରେ ମୁଁ ତାଙ୍କୁ ଅଟକେଇଥିଲି। ତ ଆପଣଙ୍କର ମତ ଆକୁ ନେଇକରି କଣ? ଆପଣ ଅଲରେଡି କହିସାରିଛନ୍ତି ଯେ ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଏବେ ସଂଗଠନ ବନଉଛି, ଯଦି ମୁଁ ଭୁଲ ନୁହେଁ, ଆପଣଙ୍କୁ ମିସକୋଟ କରୁନି ତ ମୁଁ?
ନିଶ୍ଚିତ ଭାବରେ କଥାଟି ହେଉଛି ଏକଦମ ଗ୍ରାଉଣ୍ଡ ରିଅଲିଟି, ସେ ତ ସ୍ୱୀକାର କରିସାରିଛନ୍ତି, କାରଣ ଏଇଟା ହେଉଛି ଗ୍ରାଉଣ୍ଡ ରିଅଲିଟି। ବର୍ତ୍ତମାନ ଏବେ ବି ଗ୍ରାମାଞ୍ଚଳରେ, ଅର୍ବାନ ବଡିରେ ସବୁ ଜାଗାରେ ବିଜେଡିର ପ୍ରେଜେନ୍ସ ରହିଛି ଏବଂ ସବୁ ସଂଗଠନ ଗୁଡ଼ିକ ବିଜେଡି କବ୍ଜାରେ ରହିଛି। ତେଣୁ ଏଇଟାକୁ, ଏ ସତ୍ୟକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ଏଇ କାରଣରୁ ବିଜେପିକୁ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ କନସେନ୍ଟ୍ରେଟ୍ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ବିଜେପି ଯେହେତୁ ବିଜେପି ଶାସନ ବ୍ୟବସ୍ଥାରେ ଅଛି, ଭୁବନେଶ୍ୱରରେ ବିଜେପି ରହିଛି, କିନ୍ତୁ ଗାଁକୁ ବିଜେପିକୁ ପହଞ୍ଚିବା ପାଇଁ ଯେଉଁ ସମସ୍ୟାଟି ହେଉଛି, ତାର କାରଣ ହେଉଛି ଯେଉଁ ତୃଣମୂଳ ସ୍ତରର ସଂଗଠନ ଗୁଡ଼ିକ ବିଜେଡି କବ୍ଜାରେ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଇଲେକ୍ସନ ହବ, ଏପ୍ରିଲ ମେ ବେଳକୁ ଯଦି ଇଲେକ୍ସନ ହୁଏ, ତାହେଲେ ସେତେବେଳକୁ ବର୍ତ୍ତମାନର ଯୋଉ ସରକାର ଅଛନ୍ତି ତାଙ୍କ ଶାସନ ଅବଧିର ଅଧା ଅଧି ସରିଯାଇଥିବ। ତେଣୁ ସେଇ ସମୟଟା ଗୋଟେ କ୍ରୁସିଆଲ ସମୟ ହବ ଯେ ବର୍ତ୍ତମାନ ସରକାର ପାଇଁ ସିଏ ଗୋଟେ ଅଗ୍ନି ପରୀକ୍ଷା, ତାଙ୍କର ଗୋଟେ ମିଡ ଟର୍ମ ଆସେସମେଣ୍ଟ ହବ, ମଧ୍ୟବର୍ତ୍ତୀକାଳୀନ ଆସେସମେଣ୍ଟ ହବ। ଲୋକେ ଆସେସମେଣ୍ଟ କରିବେ ଯେ ସରକାର ଯୋଉ 5 ବର୍ଷ ପାଇଁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲା କେତେ ମାତ୍ରାରେ ସେଥିରେ ସଫଳ ହୋଇଛି। ଅଧା ଗୋଟେ ମାନେ ମଧ୍ୟବର୍ତ୍ତୀକାଳୀନ ଆକଳନ କରାଯିବ। ତେଣୁ ଗୋଟେ ସୁବିଧାଜନକ ସ୍ଥିତି ନ ଦେଖିଲେ ଶାସନ ବ୍ୟବସ୍ଥାରେ ଥିବା ଦଳ ନିର୍ବାଚନକୁ କେବେ ବି ଓହ୍ଲେଇବ ନାହିଁ, ଏଇଟା ସତ୍ୟ।
ଠିକ ଅଛି, ତ ମୋ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ସମସ୍ତଙ୍କ ଟିକେ ପ୍ରତିକ୍ରିୟା ନେଇଯାଉଛି ଆ ଭିତରେ, କାରଣ ମୋ ପାଖରେ ବେଶୀ ସମୟ ନାହିଁ, ମଜା ନିର୍ଦ୍ଦେଶ ଆସୁଛି।
ଯୋଉଟା ବିଜେଡି ଆଶଙ୍କା ପ୍ରକାଶ କରୁଛି, ବିଜେଡିର ନେତା।
ଆମ ସହିତ ଆ ଭିତରେ ପବିତ୍ର ସାଉନ୍ତା ବି କଂଗ୍ରେସ ତରଫରୁ ଯୋଡ଼େଇଲେଣି, କଂଗ୍ରେସର ବିଧାୟକ। ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣଙ୍କୁ ବି ସ୍ୱାଗତ ଶ୍ରୀଯୁକ୍ତ ସାଉନ୍ତା। କଥା ହଉଛି, ଆମେ ଆଲୋଚନା କରୁଥିଲୁ ଆରମ୍ଭରୁ ଏଇ ଯୋଉ ଡୋର୍-ଟୁ-ଡୋର୍ ସର୍ଭେକୁ ନେଇକି କଣ ଗ୍ରାଉଣ୍ଡରେ ଯୋଉମାନେ ଆପଣମାନଙ୍କର ସମର୍ଥକ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ ତ? କାରଣ ଏସ୍ଆଇଆର ବି ଚାଲିଛି, ଡୋର୍-ଟୁ-ଡୋର୍ ସର୍ଭେ ବି ଆରମ୍ଭ ହେଇଯିବ, ତାକୁ ନେଇକି କନଫ୍ୟୁଜନ ପରିସ୍ଥିତି ହବନି ତ? ସଂଗଠନକୁ ନେଇ, ଆପଣମାନଙ୍କୁ ନେଇକିରି ଇଏ ଯୋଉ ପ୍ରକ୍ରିୟା ରହିଛି ଇଏ ହବ ତ ସଚେତନ ଆପଣ ହେଇଛନ୍ତି ତ ତାଙ୍କୁ ସଚେତନ କରିବା ପାଇଁ, ଅର୍ଥାତ୍ ଆପଣଙ୍କର କର୍ମକର୍ତ୍ତା ଏବଂ ସମର୍ଥକ ମାନଙ୍କୁ ବା ଅନ୍ୟ ଆପଣଙ୍କର କନଷ୍ଟିଚୁଏନ୍ସିର ଯୋଉମାନେ ନାଗରିକ ଅଛନ୍ତି, ସାଧାରଣ ନାଗରିକ ଜନତା, ସେମାନଙ୍କୁ?
ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଗଲେ ବର୍ତ୍ତମାନ ସମୟରେ କୌଣସି ଲୋକ ନାହାନ୍ତି ଯିଏ ଏ ସରକାରର ଶାସନ ବିଷୟରେ ଅବଗତ ନାହାନ୍ତି। ସାଧାରଣ କୁନି ପିଲାଠୁ ଆରମ୍ଭ କରି ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଏ ସରକାରର କାର୍ଯ୍ୟକାରିତାକୁ ପୁରା ପରଖି ସାରିଛନ୍ତି। ଏ ଭିତରେ ଯଦି ପଞ୍ଚାୟତ ନିର୍ବାଚନ କଥା ଯଦି କୁହାଯାଏ, ନିହାତି ଭାବରେ ଏହା ଏକ ଗୋଟେ ପରୀକ୍ଷା ସଦୃଶ ହେବ ଏବଂ ଏଥିରେ ନିହାତି ଭାବରେ ବିଜେପି ଫେଲ୍ ମାରିବ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଯେଉଁ ଆଶା ଏବଂ ଯେଉଁ ଉତ୍ସାହରେ ବିଜେପି ସରକାର ଗଠନ ହେଇଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ବିଶ୍ୱାସ ଭାଜନ ହେଇଥିଲା, ଆଜି ତା ଫସର ଫାଟି ଯାଇଛି। ଆଜି ଓଡ଼ିଶାବାସୀ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି କି ବିଜେପିକୁ ଆମେ ସରକାରରେ ବସେଇଲୁ କ'ଣ ପାଇଁ। ଆଜି ଦେଖିବେ, ଗ୍ରାମାଞ୍ଚଳରେ ମୁଠେ ମାଟି ପଡ଼ିପାରିଲା ନାହିଁ, ଉନ୍ନୟନମୂଳକ କାମ ଠପ୍ ହେଇ ପଡ଼ିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇ ପଡ଼ିଛି, ଇଆଡ଼େ ଲୋକ କାମ ନ ପାଇ ଦାଦନ ଗଲେଣି। ଶିକ୍ଷାର ବ୍ୟବସ୍ଥା ଯଦି କହିବେ ନ କହିବା ଭଲ, ଶିକ୍ଷା ବ୍ୟବସ୍ଥା ଯାହା ହେଲାଣି।
ଠିକ ଅଛି, ସିଏ ଠିକ ଅଛି, ସିଏ ପାର୍ଟି ପାର୍ଟି ଭିତରେ ଆପଣ, ମୁଁ ପଲିଟିକାଲି ଆପଣଙ୍କୁ ଡାଇରେକ୍ଟଲି ପଚାରୁନି, ମୁଁ ଯୋଉ ସର୍ଭେର ପ୍ରକ୍ରିୟା ହବ ମୁଁ ସେ ବାବଦରେ ପଚାରୁଛି ଯେ ସେଇଟା କେମିତି ହବ।
ଏସବୁ ଭିତରେ ଯୋଉ ଏସ୍ଆଇଆର,
ଠିକ ଅଛି, ସିଏ ଗୋଟେ ଡିବେଟ୍, ଆମେ ତାକୁ କରିବା ନିଶ୍ଚୟ, କିନ୍ତୁ ଏଇ ଯୋଉ ଡୋର୍-ଟୁ-ଡୋର୍ ସର୍ଭେକୁ ନେଇକି ଆପଣମାନେ ସଚେତନ ତ?
ନିହାତି ଭାବରେ ସଚେତନ ଅଛୁ ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ସ୍ୱାଗତ ମଧ୍ୟ କରୁଛୁ। ଯାହା ବି ସରକାର ଯେଉଁ ସମୟରେ ଆଇନ ପାସ୍ କରୁଛନ୍ତି କିମ୍ବା ବିଲ୍ ଆଣୁଛନ୍ତି କିମ୍ବା ଯାହା ବି ନିୟମ କାନୁନ ଲାଗୁ କରୁଛନ୍ତି, ଆମେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛୁ ଏବଂ ଲୋକଙ୍କୁ ମଧ୍ୟ ଅବଗତ କରାଉଛୁ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ସରକାରଙ୍କୁ ବର୍ତ୍ତମାନ ପରାଜୟର ଭୟ ଘାରିଛି, ସେଟା ଆପଣ ଜାଣିପାରୁଥିବେ।
ଠିକ ଅଛି, ଠିକ ଅଛି। ମୋ ପାଖରେ ଆଉ ବେଶୀ ସମୟ ନାହିଁ, 2-2.5 ମିନିଟର ସମୟ ଅଛି। ଗୋଟେ ଗୋଟେ ପ୍ରତିକ୍ରିୟା ମୁଁ ନେଇଯିବି। ଦ୍ୟାନ ସାମନ୍ତରାୟ, ଆପଣଙ୍କୁ ଗୋଟେ ମିନିଟ୍ ଦଉଛି, ମହେଶ ବାବୁଙ୍କୁ ବି ଗୋଟେ ମିନିଟ୍ ସମୟ ଦେବି। ଶେଷରେ ଯେତେବେଳେ ଇଏ ଏକ୍ଜିକ୍ୟୁଟ ହବ, ଏ ଯୋଉ ଡୋର୍-ଟୁ-ଡୋର୍ ସର୍ଭେ, ମୁଁ ପୁଣି କହି ରଖୁଛି ଯେ ଏସ୍ଆଇଆର ବି ଚାଲିଛି, ତା ସହିତ ହଉଛି ଆଗକୁ ବଡ ଆପଣଙ୍କ ପାଇଁ, ଖାସ କରି ଯେହେତୁ ଶାସନରେ ଆପଣ ଅଛନ୍ତି, ସେଠି କୋଉଠି ନା କୋଉଠି କହିସାରିଲେଣି ପ୍ରସନ୍ନ ମହାନ୍ତି ଯେ ଏଇଠି ପବ୍ଲିକ ଆପଣଙ୍କୁ ଜଣେଇବେ ଯେ ଆପଣ କେତେ ଦୂର ଆପଣଙ୍କୁ ଲୋକମାନେ ଆଣିଲେ, କେତେ ଗ୍ରହଣ କରିଛନ୍ତି, ତାକୁ ନେଇକି ପ୍ରସ୍ତୁତ ଅଛନ୍ତି ତ?
ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ ଯୋଉଟା କହିଲେ, ମୁଁ ସାଙ୍ଗକୁ ଆମେ ଅବଗତ ଅଛୁ, ସମ୍ପୂର୍ଣ୍ଣ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଯେତେବେଳେ ଯୋଉ ସମୟରେ ଇଲେକ୍ସନ ହବ ଆମେ ପ୍ରସ୍ତୁତ ହେଇଛୁ, କାହିଁକି ନା ଆମେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଅଛୁ। ଏବଂ ସରକାର ମଧ୍ୟ ଯୋଉ ଦୀର୍ଘ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଭାରତୀୟ ଜନତା ପାର୍ଟି ଆସିଲା, ଯାହା ମ୍ୟାନିଫେଷ୍ଟୋ ଦେଇଥିଲା ସେଥିରୁ ଅକ୍ଷରେ ଅକ୍ଷରେ ପାଳନ କରିକି ତାକୁ ଆସିଛି। ଲୋକଙ୍କ ପାଖକୁ ମଧ୍ୟ ଆମେ ଯାଇଛୁ। ଯୋଉ ସରକାରଙ୍କର ଉପଲବ୍ଧି ଆମେ ଲୋକଙ୍କ ପାଖକୁ ନେଇଛୁ। ଆଉ ଆମେ ମଧ୍ୟ ଗ୍ରାମାଞ୍ଚଳରେ।
ମହେଶ ବାବୁ, ଲାଷ୍ଟ 1 ମିନିଟ୍ ଆପଣଙ୍କୁ ଦଉଛି, ଆପଣ କୁହନ୍ତୁ। ସଂଗଠନ ଆପଣଙ୍କର ପୂର୍ବରୁ 24 ବର୍ଷ ଧରି ସଂଗଠନ କରି ଆସିଛନ୍ତି, ଆପଣଙ୍କର ସଂଗଠନ ଅଲରେଡି ଅଛି, କେମିତି ମାତ ଦେବେ? ଏବଂ ଏ ଡୋର୍-ଟୁ-ଡୋର୍ ସର୍ଭେ କୁ ନେଇ ଆପଣମାନେ ବି ସଚେତନ କରିବା ଦରକାର ଲୋକମାନଙ୍କୁ, କାରଣ କନଫ୍ୟୁଜନ ନିଶ୍ଚୟ କୋଉଠି ନା କୋଉଠି ରହିବ ସମସ୍ତଙ୍କ ମନରେ ଯେ ଦୁଇଟି ଜିନିଷ ସାଇମଲ୍ଟାନିୟସଲି କାହିଁକି ଚାଲିଛି।
ଆମେ ବୁଥ ଲେବୁଲରେ ସମସ୍ତ ଜାଗାରେ ଆମେ ଲୋକଙ୍କୁ ସଚେତନ କରିବା ସହିତ ଆମେ ସଂଗଠିତ ଅଛୁ ଏବଂ ସଚେତନ ବି ଅଛୁ। ସରକାର ଖାଲି ବାହାବା ନେଇକିରି 2 ବର୍ଷର ପୂର୍ତ୍ତି ପାଳନ କରିନାହାନ୍ତି ଯେ 2 ବର୍ଷର ଫୁର୍ତ୍ତି ପାଳନ କଲେ।
ତେଣୁ ପ୍ରକୃତରେ ଗାଁ ଗହଳିରେ କିଛି କାମ କରିନାହାନ୍ତି, ସେମାନଙ୍କର ସାହସ ନାହିଁ ନିର୍ବାଚନକୁ କୌଣସି ବାଟେ ଘୁଞ୍ଚେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ସେ କଣ କରିବେ ନ କରିବେ ଆମର ମତଲବ ନାହିଁ, କିନ୍ତୁ ବିଜୁ ଜନତା ଦଳ ସାଂଘାତିକ ଭାବରେ ପ୍ରସ୍ତୁତ ଅଛି। ସବୁବେଳେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ଏଇ ନିର୍ବାଚନ ହବ, ତାର ପ୍ରମାଣ ବି ମଧ୍ୟ ଅତୀତରେ ଦେଖେଇଛୁ। 2024ରେ ବିଜୁ ଜନତା ଦଳ ଶାସନ କ୍ଷମତାକୁ ନ ଆସି ପାରିଲେ ମଧ୍ୟ ସର୍ବାଧିକ ଜନସମର୍ଥନ ପାଇଥିଲା ଏବଂ ପଞ୍ଚାୟତ ଲେବୁଲରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳ ଅର୍ଜନ କରିଛି। ତେଣୁ ସେଥିରେ ବିଜୁ ଜନତା ଦଳ ଆଦୌ ବିଚଳିତ ନୁହେଁ, ଭୟଭୀତ ନୁହେଁ, ସବୁବେଳେ ପ୍ରସ୍ତୁତ ଅଛି ଯେକୌଣସି ସମୟରେ ନିର୍ବାଚନ ହବ ତାକୁ ସମ୍ମୁଖୀନ ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ମହେଶ ସାହୁ ଆମ ସହିତ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ନେତା, ଆପଣମାନେ ସମସ୍ତେ ଜାଣନ୍ତି। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ିକି ରହିଥିଲେ। ଆମ ସହିତ କଂଗ୍ରେସର ବିଧାୟକ ପବିତ୍ର ସାଉନ୍ତା, ଯୁବ ବିଧାୟକ ଆମ ସହିତ ଯୋଡ଼ି ରହିଥିଲେ। ଆମ ସହିତ ମନୋରଞ୍ଜନ ଦାନ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଯୋଡ଼ି ରହିଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମସ୍ତଙ୍କର ସମୟ ପାଇଁ।